କିଛି କରିଛନ୍, କିଛି ଲଗେଇ ଦେଇଛନ୍।
କାଁ ଲଗେଇ ଦେଇଛନ୍?
ମୋହନି।
ଇନଷ୍ଟାଗ୍ରାମ କଲା ବାଇଆ, ଟିଟିଲାଗଡ଼ରେ ଚାଞ୍ଚଲ୍ୟ। ଝିଅ ହେଲା ବର, ଝିଅ ହେଲା କନିଆ। ବ୍ୟାଙ୍କ କଥା କହି ଘରୁ ଫେରାର ହେଲେ, ବାହା ହୋଇ ଦେଇଥିଲେ ଚକମା। ଏବେ ପୋଲିସ ନେଲା ଦୁଇ ଝିଅଙ୍କୁ ଥାନାକୁ, କୋର୍ଟ କରିବେ ବିଚାର। ଭିଡିଓ କଲ୍ରେ ଦେଖାଦେଖି ହେଲେ, ବର୍ଷେ ଅଲଗା ରହିଲେ, ବର୍ଷେ କଥା ହେଲେ, ବହୁତ ଆପଣାର ହେଲେ। ସେ ତାକୁ ଦେଖିପାରିଲାନି, ଏ ତାକୁ ଦେଖିପାରିଲାନି। ଶେଷରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିବାକୁ ନିଷ୍ପତ୍ତି ନେଲେ ଦୁଇ ଝିଅ। ମନ ବୁଝିଲାନି, ଟିଟିଲାଗଡ଼ରୁ ଯାଇ ବାହା ହୋଇଗଲେ। ଟିଟିଲାଗଡ଼ରେ ଚାଞ୍ଚଲ୍ୟ ଖେଳାଇଛି ଦୁଇ ନାବାଳିକା ବିବାହ ବନ୍ଧନରେ ବାନ୍ଧି ହେବା ଘଟଣା। ଉଭୟଙ୍କ ଭିତରେ ହୋଇଥିଲା ଇନଷ୍ଟାଗ୍ରାମରେ ବନ୍ଧୁତ୍ୱ, ପରେ ପ୍ରେମରେ ପରିଣତ, ପରେ ମନ ଇଚ୍ଛାରେ ଦେଲେ ସିନ୍ଦୁର, ଭାଙ୍ଗିଦେଲେ ପରମ୍ପରା। ଏବେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖି କାଟୁଥିଲେ ଦିନ। ମାଡ଼ି ବସିଲା ପୋଲିସ। ଜଣେ 19 ବର୍ଷ ହୋଇଥିବା ବେଳେ ଜଣେ 17 ବର୍ଷ ନାବାଳିକା ଝିଅ। ଜଣକ ଘରର ପତା ପାଉନି ପୋଲିସ। ଆଜି ଦୁଇ ଜଣଙ୍କୁ ପୋଲିସ ଉଠେଇ ନେଇଥିବା ବେଳେ ଛତା ଭଟାରେ ଚାଞ୍ଚଲ୍ୟ।
ସାର୍, ଇଏ ଗୁଣେଇ ଗୁଟି କରିଛନ୍, କିଛି ଲଗେଇଛନ୍।
ହୁଁ।
କିଛି କରିଛନ୍, କିଛି ଲଗେଇ ଦେଇଛନ୍।
କାଁ ଲଗେଇ ଦେଇଛନ୍?
ମୋହନି।
ଆଚ୍ଛା, କିଏ ଲଗେଇ ଦେଇଛେ ପା?
ସେ ଟୁକେଲ।
ହଁ, କାହାକି?
ମୋର୍ ନନ୍ଦକେ।
ହୁଁ ହୁଁ
ମୁଇଁ ନେଇ ଛାଣି ପାର ବୋଲୁଛନ୍।
କାହାକି?
ମୋର୍ ନନ୍ଦକେ, ସେ ଟୁକେଲକେ।
ହୁଁ ହୁଁ ସେମାନେ କାଣା କରୁଛନ୍ ଦୁଇ ଲୋକ?
ପ୍ଲାନ୍ କରିଛନ୍।
ପରିବାର ପ୍ରତିକ୍ରିୟା ପରେ ସବୁ ହେଲା ଖୋଲାଖୋଲି। ଝିଅ +2 ପଢୁଥିବା ବେଳେ କେମିତି ମୁଣ୍ଡକୁ ଦୁର୍ବୁଦ୍ଧି ଆସିଲା, ତାହା ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ଏବେ ମୁଖ୍ୟ ଝିଅ ସବୁ ଟିକି ନିକି କରି ଗଣମାଧ୍ୟମକୁ କହିବା ପରେ ସବୁଆଡ଼େ ଚର୍ଚ୍ଚା ଏଇ ନିଆରା ବାହାଘର।
ବ୍ୟାଙ୍କ ଯାଉଛି।
ତମେ ବ୍ୟାଙ୍କ ଯାଉଛ ବୋଲି କହିଥିଲ, ଭାଗୁଛ ବୋଲି କହି?
ନାଇଁ।
ହୁଁ, ତ ତମେ ବ୍ୟାଙ୍କ ଯିବାର କଥା, ବ୍ୟାଙ୍କ କେନ୍ତା ନାଇଁ ଗଲ?
ଯିବିଥିଲି।
କେନ୍ କି?
ଟିଟିଲାଗଡ଼ ନେଇଥିଲି।
ହୁଁ ହୁଁ ତୁମର ମା ବାପା ରାୟପୁର ଥିଲେ, ତୁମେ କାହାକେ କହିଥିଲ?
ଭାଉଜକେ।
ତୁମେ ତୋର ମା ବାପା କପାରେ ଉଠିଛ ଭାବି?
ମା ବାପାକେ କହିଥିଲେ ମାନିଥିଲେ।
ନାଇଁ ମାନିଥିତେ। ହୁଁ, ସେଥିରେ ତୁମେ ପଳାଲ, ଭାଗଲ।
ଭାଗି କରିଲି ବୁଲିବ।
ହୁଁ, ବୁଲିଲ। ଆଚ୍ଛା, ତମେ ସ୍ତ୍ରୀ ଆଉ ସେ ତମର ସେ ସ୍ୱାମୀ? ହୁଁ, ଆଚ୍ଛା, ଏବେ ତୁମେ କେମିତି କରିବ ଯେତେବେଳେ ତମର କୋର୍ଟ ନେଇ ମାନବାର, ତମର ମାନେ ସମଲିଙ୍ଗୀ ବିବାହକେ କୋର୍ଟ ସ୍ୱୀକୃତି ନାଇଁ ଦେବାର, ତୁମେ କେନ୍ତା କରବ?
ଏଟା ନାଇଁ ଜାଣି, ଏଟା ତ ନାଇଁ ଜାଣି କାହା ପାଖକେ ଯାଉ।
ହୁଁ, ତୁମେ ମା ବାପାକେ ନେଇକରି ଘରୁ ପଲାଲ, ମା ବାପା ତୁମକୁ ଖୋଜୁଥିଲେ, ଫେର୍ ତୁମେ ଆସିଲ ଏଇଟା କାହିଁକି, କେନ୍ତା କରି ଆସିଲ, କାଣା କହ?
ମାର ଲାଗି।
ହୁଁ, ମା ଲାଗି ଆସିଲ। ଏବେ ତମର ସାଙ୍ଗେ ଯେନ୍ ଝିଅ ଅଛନ୍, ସେ ଏବେ ଗୋଟେ ନାବାଳିକ, 18 ବର୍ଷ ତଲେ ଅଛନ୍। ହେଁ, ତୁମେ ଏଇଟା ଜାଣିଥିଲ?
ହଁ।
ହେଁ, ନାବାଳିକ କି ତୁମେ ଗୋଟେ ବିବାହ କରବାଟା ବି ଗୋଟେ ଆଇନ ଅନୁଯାୟୀ ଗୋଟେ ଅପରାଧ, ଏଇଟା ଜାଣିଥିଲ?
ନାଇଁ।
ହୁଁ।
ନାଇଁ।
ତୁମେ କେତେ ପାଠ ପଢୁଛ?
ସେକେଣ୍ଡ।
ହୁଁ, +2 ସେକେଣ୍ଡ ଇୟର। କେନ?
ଫାର୍ଷ୍ଟ।
ଫାର୍ଷ୍ଟ ଇୟର କେନ?
ସିନ୍ଧେକେଲା।
ତୁମେ ସିନ୍ଧେକେଲା କଲେଜରେ ପାଠ ପଢୁଛ, ତୁମେ ଏଇଟା ଜାଣବାନି 18 ବର୍ଷ ହେବା ପର୍ଯ୍ୟନ୍ତ ନାବାଳିକ ବୋଲିକି?
ପୋଲିସ ଦୁଇ ଜଣଙ୍କୁ ଥାନାକୁ ନେଇ ପଚରାଉଚରା କରିଥିବା ବେଳେ ଆଗକୁ ଏକାଠି ରହିବାର ପ୍ରକୃତ କାରଣ ଆସିବ ସାମ୍ନାକୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।